ଗଲା ପାଠ ପଢ଼ିକି। ଆଜି କିସ ପାଠ ପଢ଼ିଲ? ହାଁ ଗୁଲୁମା, ଦେଖ କିସ ପଢ଼ିଲ ଦେଖିଆ।
ମୁଁ ଦେଖିନି।
ଏ ଯେ ସାଙ୍ଗମାନେ ସବୁ କିସ ସେଟା ଦେଖିଆ, କିସ ସେଟା? ହାଁ, କିସ ସେଟା? ସାର୍ କିସ କହିଲେ ସେଟା?
ଦ ଡ ଦ।
ହାଁ, ଦ। ଆଜି ଦ ଗୁଲି ଶିଖିଲା ହେଲା। ହଁ, ଗୁଲି ଆଜି ଦ ଶିଖିକି ଆଇଲା। ହାଇ ସାଙ୍ଗମାନେ, ନମସ୍କାର। ଆଜିର ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିକି ଏଠି ବସିଛି, ଦେଖନ୍ତୁ ରାସ୍ତା ପାଖରେ ବସିଛି। ଏଇସବୁ ନାଳରେ ଦେଖୁଛନ୍ତି ତ। ଆଗକୁ ଦେଖିବେ କ'ଣ ହେଉଛି। ସେ ଭାଇ ଜଣେ ଯାଇଥିଲେ ଭିତରକୁ, ପଳେଇ ଆସିଲେଣି। କାହିଁକି ଯାଇଲେ ଭିତରକୁ ଆଗକୁ ଦେଖିବା। ଆଉ ଆଜିକା ବ୍ଲଗ୍ଟି ବହୁତ ମଜାଦାର ହେବ। ଆଉ କେଉଁଭଳି ଭାବରେ ଆମର ଯେଉଁ ବର୍ଷା ହେଇଯାଇଛି, ତ ପାଣି ନାଳରେ ଭର୍ତ୍ତି ହେଇଛି, ତା ସହିତ ମାଛ, ଦେଶୀ କରାଣ୍ଡି ମାଛ ସବୁ ଧରାଯିବ। ତ ଭାଇ ଜଣେ ବିଲ ନା ଆମ ନାଳରୁ ଉଠି ଆଇଲେଣି। ଆଗକୁ ଆପଣ ଦେଖିବେ କେତେ ମଜାଦାର ବ୍ଲଗ୍ସ ହେବ। ଆଉ ବ୍ଲଗ୍ସକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ନୂଆ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତ ଆଦୌ ଭୁଲିବେନି, ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜି ଯେଉଁ ବର୍ଷା ହେଇଯାଇଛି, ବର୍ଷା ପରେ ଯେଉଁ ନାଳରେ ସବୁ ପାଣି ଚାଲିଛି, ଆମ ଗାଁ ପାଖରେ ଯେଉଁ ସବୁ ନାଳ ଅଛି, ସେଠି ହେଉଛି ମାଛ ଧରା ହେବ। ଗୋଟେ ନିଆରା ଟାଇପ୍ର ମାଛ ଧରା ହେବ। ଆପଣମାନେ ବ୍ଲଗ୍ସକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଆଉ ସେଠି ସେ ଅପା ଯେ ଧରିଛି ବ୍ୟାଗର, ତା ଭିତରେ କ'ଣ ଅଛି ଆଗକୁ ଆମେ ଦେଖିବା। ତ ଚାଲନ୍ତୁ ବ୍ଲଗ୍ସକୁ କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ ଦେଖନ୍ତୁ, ପୁଣି ଜାଲ ବସିବ। ଜାଲ ଉଠିଲା, ଆପଣମାନେ ଦେଖିଲେ। ଏବେ ସେ ଭାଇ ଜଣେ ଯାଉଛନ୍ତି ପାଣିକୁ ଜାଲ ପୁଣି ବସିବା ପାଇଁ। କେଉଁଭଳି ଭାବରେ ବସେଇବେ ପ୍ଲାନିଂ ଚାଲିଛି। ତ କାଠି ପୋତା ହେଲା, ତା ଭିତରେ ଜାଲ ବନ୍ଧା ହବ।
ଆଉ ସେତିକି ନା ହେଇଯିବ ଆମ୍ବ।
ଆପଣମାନେ ଦେଖିଥିଲେ ଭିଡ଼ିଓରେ, ଏଇଟା ହେଉଛି ଆମ ଗାଁ ରାସ୍ତା ଭିତରକୁ, ଏଇଟା ଆମ ଗାଁ ପୋଲ। ଦେଖନ୍ତୁ କୋଉଭଳି ଭାବରେ ଜାଲ ବସିଛି।
ଏତେ ବଡ ଜାଲରେ ଏତିକି ମାଛ।
ଜାଲ ଏଇଠି ବସିଲା, ଦେଖନ୍ତୁ ଆର ମୁଣ୍ଡ ପର୍ଯ୍ୟନ୍ତ ଜାଲ ଯାଇଛି, ସେ ପର୍ଯ୍ୟନ୍ତ ଦେଖନ୍ତୁ।
କଟିଯିବ।
ଏଇ ଗୋଟେ ପଡ଼ି ସାରିଲାଣି ମାଛ ଏଇଠି, ତାହେଲେ ଏଇଠି ପ୍ରବଳ ମାଛ ପଡ଼ିବ ଆଜି। ସାଙ୍ଗମାନେ ଦେଖନ୍ତୁ, ଭାଇ ଜଣକ ଜାଲ ବସେଇକି ଏବେ ଫେରୁଛନ୍ତି। ତ କିଛି ସମୟ ଆମେ ଅପେକ୍ଷା କଲୁ। ଅପେକ୍ଷା କଲା ପରେ ଭାଇ ପୁଣି ଗଲେ ଜଳ ଭିତରକୁ, ଯେଉଁଠି ଜାଲ ବସେଇଥିଲେ। ଆଉ ସେଠି ଦେଖନ୍ତୁ ଜାଲ କୁଟଉଛନ୍ତି। ଆଉ ଯାହା ଜଣାପଡ଼ୁଛି ଜାଲ ଭିତରେ ବହୁତ ସାରା ମାଛ ଅଛି। ଉପରକୁ ଆଣିଲେ ଆମେ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ କେତେ ସାରା ମାଛ ଲାଗିଛି। ତ ଏଇ ମାଛ ଯଦି ଆପଣମାନେ ଖାଇଛନ୍ତି, ତ ମୁଁ ତ ଫାଷ୍ଟରୁ କହିଛି, ତାପରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଏଇ ମାଛ କାହିଁକି ଖାଆନ୍ତି, ଆର ସ୍ୱାଦ କେତେ। ତ ଚାଲନ୍ତୁ ଭାଇ ଯେ ମାଛ ଝାଡ଼ୁଛନ୍ତି ଦେଖିବା ଆଉ ଏନ୍ଜୟ କରିବା। କେତେ ମାଛ ଧରିଛନ୍ତି ତାହା ବି ମଧ୍ୟ ଦେଖିବା। ଦେଖନ୍ତୁ ବହୁତ ସାରା ମାଛ ଲାଗିଛି, ଆଉ ତଳେ ମଧ୍ୟ ବହୁତ ସାରା ମାଛ ଅଛି। ବ୍ୟାଗରେ ମଧ୍ୟ ଦେଖନ୍ତୁ କେତେ ସାରା ମାଛ। ତ ଏଇ ମାଛ ବହୁତ ଟେଷ୍ଟ ଲାଗେ। ତାକୁ ଯଦି ଆପଣ ଖାଲି ଭଜା ଖାଇବେ, ତାର ସ୍ୱାଦ ମଧ୍ୟ ଆହୁରି ଅଧିକ ଟେଷ୍ଟ। ଆଉ ମସଲା ଦେଇ କଲେ ମଧ୍ୟ ତାର ଟେଷ୍ଟ ନିଆରା ଟାଇପ୍ର। ତ ଏଇଠି ଭାଇର ମାଛ ଝାଡ଼ିବା ଯେତିକି ଧରିଥିଲେ ସରିଗଲା। ପୁଣି ଦେଖନ୍ତୁ ଆଗକୁ ଚାଲିଲେଣି। ପୁଣି ଯେଉଁ ଆଉ ଗୋଟେ ଜାଗାରେ ଜାଲ ବସିଥିଲା, ସେଠୁ ଏବେ ସେ ଉଠାଉଛନ୍ତି। ତ ସାଙ୍ଗମାନେ, ଏଠି ମଧ୍ୟ ମାଛ ପଡ଼ିଛି। ତ ଏ ମାଛ ମଧ୍ୟ ଭାଇ ଦେଖନ୍ତୁ କେତେ ମାତ୍ରାରେ ମାଛ ଲାଗିଛି, ଧରିଛନ୍ତି। ତ ସେ ଏଇଠି ମାଛ ଏମିତି କଣ୍ଟିନ୍ୟୁ ଧରନ୍ତୁ। ତ ଆମେ ବ୍ଲଗ୍ସକୁ ଏଇଠି ଏଣ୍ଡ କରିବା। ତ I Hope ସାଙ୍ଗମାନେ, ଆଜିର ବ୍ଲଗ୍ସଟି ଆପଣଙ୍କୁ ବହୁତ ମଜାଦାର ଲାଗିଥିବ। ଏଇ ନିଆରା ଟାଇପ୍ର ମାଛ ଧରା ମାନେ ଯେଉଁ ଧରିଲେ ଭାଇମାନେ, ଯେଉଁ ମାଛ ଧରିଲେ ଖୁବ୍ ମଜାଦାର ଲାଗିଥିବ ମୁଁ ଭାବୁଛି। ଆପଣମାନେ ଏଇଭଳିଆ ଜାଲ ମାର୍କେଟରୁ କିଣନ୍ତୁ ଆଉ ମାଛ ମଧ୍ୟ ଧରନ୍ତୁ, ବହୁତ ମଜା ଲାଗେ। ତ ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ତ ଆଦୌ ଭୁଲିବେନି। ପୁଣି ଭେଟ ହେବା ନେକ୍ସଟ ବ୍ଲଗ୍ରେ। ତ ଲଭ୍ you all, bye.